ଗାଁରେ ସମସ୍ତଙ୍କ ଘରେ ବୁଲିଲା ବେଳେ ଝିଅ ଜ୍ୱାଇଁଙ୍କରହେଲା ଏମିତି ଅବସ୍ଥା। କଣ ହେଲା ଜାଣିବାକୁ ଚାହୁଁଛନ୍ତି କି? ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡିଓ ଲାଷ୍ଟ ଯାଏ ଦେଖନ୍ତୁ, ତାହେଲେ ଜାଣିପାରିବେ ସବୁ କଥା। ପୂର୍ବ ବ୍ଲଗରେ ଆପଣମାନେ ତ ଦେଖିଥିଲେ, ଆମେ ଯାଇଥିଲୁ ନଗରୀ, ସେଠୁ ଆସି ପହଞ୍ଚିଗଲୁ କୀର୍ତ୍ତନ ହେଉଥିବା ସ୍ଥାନରେ। ସେଠି ସୁଲୁ ନନାଙ୍କ ଦ୍ୱାରା ଦହି ହାଣ୍ଡି ଭଙ୍ଗାଗଲା। ତାପରେ ଆମେ ପହଞ୍ଚିଗଲୁ ରୋମି ଦେଇ ଘରେ, କାହିଁକି ନା ଝିଅ ବାହାଘର ପରେ ପ୍ରଥମ ଥର ଆସିଥିଲା ଘରକୁ, ହେଲେ ନ ଖାଇ ଆମ ପାଇଁ ରହିଥିଲା ଅପେକ୍ଷା। ଆମେ ଗଲା କ୍ଷଣି ପତ୍ର ପକେଇ ଆମିଷ ନିରାମିଷ ନାନା ବ୍ୟଞ୍ଜନ ସହ ଭୋଜନ ଦେଲୁ ସାରି। 4ଟା ବେଳେ ଆମେ ଚାଲିଲୁ ସାହିକୁ ସମସ୍ତଙ୍କ ଘରେ ଝିଅ ଜ୍ୱାଇଁଙ୍କୁ ବୁଲେଇବା ପାଇଁ। ଝିଅ ଜ୍ୱାଇଁ ସମସ୍ତଙ୍କ ଘର ବୁଲିକି ଗୁରୁଜନଙ୍କ ଆଶୀର୍ବାଦ ନେବେ। ଆମ ଗାଁରେ ଏହି ସୁନ୍ଦର ପ୍ରଥା ଅଛି ରହି। ଝିଅ ଜ୍ୱାଇଁ ପ୍ରଥମ ଥର ସମସ୍ତଙ୍କ ଘରକୁ ଗଲେ ସମସ୍ତେ ଯାହା ହେଲେ ବି ଭଲସେ କରିବେ ନା ସମ୍ମାନ। ଆଗକୁ କଣ ସବୁ ହେଲା, ମୋ ଭିଡିଓ ଉପରେ ଭଲସେ ଦିଅନ୍ତୁ ଧ୍ୟାନ। ସେ କୋଲ୍ଡ ଡ୍ରିଙ୍କ୍ସ, ମିଠା ମିଠି ପକୁଡି, ନାନା ଜିନିଷ ସମସ୍ତେ ଝିଅ ଜ୍ୱାଇଁଙ୍କୁ ଦେଲେ ଭୁଞ୍ଜିବାକୁ। ସେମାନେ ଯାହା ଯେତିକି ଭୁଞ୍ଜିଲେ, ଆଉ ବାକି ତକ ସବୁ ଯାଉଥିଲା ଆମ ପେଟକୁ। ହେଲେ ସବୁଠୁ ବଡ ଜଟିଳ ପରିସ୍ଥିତି ଦୁହିଁଙ୍କୁ କରିବାକୁ ପଡିଥିଲା ସାମ୍ନା। ଜଣେ ଦୁଇ ଜଣଙ୍କ ଘର ଠିକ ଥିଲା, ହେଲେ ଏତେ ଜଣଙ୍କ ଘରେ ଖାଇବା ପିଇବା ଦେଲେ କେମିତି ଗ୍ରହଣ କରିବେ? ହେଲେ କାହାକୁ ବି ମନା କରି ହବନି ନା। ସମସ୍ତଙ୍କ ଘରେ ଖାଇ ପିଇ ତାଙ୍କର ହେଲା ଶୋଚନୀୟ ଅବସ୍ଥା। ତାପରେ କିଛି ସମୟ ପରେ ସେମାନେ ଘରୁ ବିଦାୟ ନେଲେ। ସେ ଆଣିଥିବା ମିଠା ମିଠି ଆମେ ସାହିରେ ବାଣ୍ଟିଲୁ। ମୋ ଚ୍ୟାନେଲ ସବସ୍କ୍ରାଇବ କରିକି ଯିବେ ଶୁଣିକି ମୋ କଥା।